ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯଦି କହିବା, ଇଏ ବିଜେଡିରେ ଯେଉଁଭଳି ଭାବରେ ବିସ୍ଫୋରଣ ବୟାନବାଜି ସାମ୍ନାକୁ ଆସୁଛି, ଅସନ୍ତୋଷର ଋତୁ ବହୁଛି। ତେବେ ଏଇଠି ଏ ପ୍ରଶ୍ନଟା ଆସୁଛି, ନିହାତି ଭାବରେ ଏ ପ୍ରଶ୍ନ ବର୍ତ୍ତମାନ ଆଗକୁ ଆସୁଛି ଯେ ବର୍ତ୍ତମାନ ବିଜେଡିରେ କ'ଣ ହେଉଛି। ଯଦି କହିବା, ଇଏ ରାୟଗଡ଼ାରେ ଦୁର୍ଗ ପତନ ପରେ ଉପକୂଳ ବାଲେଶ୍ୱର ଜିଲ୍ଲାରେ ଇଏ ବିଦ୍ରୋହର ବିଗୋଲ ନୁହେଁ ତ? କିଛି ଭଲ ସଂକେତ ଆସୁନି କେଉଁଠି ବୋଲି କୁହାଯାଇପାରିବ। ଯାଜପୁର ଜିଲ୍ଲାରେ ବିଜେଡି ଗଡ଼ ଭାଙ୍ଗିବା ପାଇଁ ଇଏ ଅଭିଯାନ ଚାଲିଥିବା ବେଳେ ନେତୃତ୍ୱ ନେଉଛନ୍ତି ସଭାପତି ମନମୋହନ ସାମଲ। ତେବେ ମଙ୍ଗଳବାର ଦିନର କଥା ଯଦି କହିବା, ରାୟଗଡ଼ା ଜିଲ୍ଲାରେ ପ୍ରମୁଖ ନେତା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଇଏ ବିଜୁ ଜନତା ଦଳ ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି ଏବଂ ଏଥିରେ ଅନେକ ଟାଣୁଆ ନେତା ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରାୟଗଡ଼ା ଘଟଣା ବାବଦରେ ପ୍ରତିକ୍ରିୟା ଦେବାକୁ ଯାଇକି ସେ କହିଛନ୍ତି ଯେ ଏହାର କୌଣସି ପ୍ରଭାବ ପଡ଼ିବନି, ଇଏ ବାଲେଶ୍ୱର ବିଜେଡିରେ ବାଜିଛି ବିଦ୍ରୋହର ବିଗୋଲ। ତେବେ ଯଦି କହିବା, ନବୀନ ନିବାସରେ ପହଞ୍ଚିଛନ୍ତି ବାଲେଶ୍ୱର ଜିଲ୍ଲାର ବିଜେଡି ନେତା ଏବଂ ନେତ୍ରୀମାନେ। ଏମାନଙ୍କ ଭିତରେ ଦୁଇ ଜଣ ଥିଲେ ଗତ ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିବା ବିଧାନସଭା ପ୍ରାର୍ଥୀ ଏବଂ ସିମୁଳିଆରୁ ସୁବାସିନୀ ସାହୁ ଏବଂ ରେମୁଣାରୁ ବିଦୁସ୍ମିତା ମହାଳିକ ଅଛନ୍ତି। ସୁବାସିନୀ ହେଉଛନ୍ତି ଯିଏକି ପୂର୍ବତନ ଭାଜପା ନେତା ଶଶୀ ସାହୁଙ୍କର ପତ୍ନୀ। ଶଶୀ ହେଉଛନ୍ତି ସଞ୍ଜୟ ଦାସ ବର୍ମାଙ୍କର ଖାସ ଲୋକ। ସେମାନଙ୍କ ଛଡ଼ା ଇଏ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭା ଓ ପୌରାଧ୍ୟକ୍ଷ ଆସିଥିଲେ ନବୀନ ନିବାସ। ହେଲେ ସେତେବେଳେ ନବୀନ ତ ନଥିଲେ, ଦିଲ୍ଲୀ ଯାଇଥିଲେ। ତେବେ ଏମାନେ କାହାକୁ ଭେଟିବାକୁ ଆସିଥିଲେ, କାହା ପାଖରେ ଦାବି ଜଣାଇଥିଲେ, ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କୁ ଭେଟିକି କ'ଣ କହିଲେ ତା ତ ଭିନ୍ନ କଥା, କିନ୍ତୁ ସଭାପତି ନାହାନ୍ତି ଜାଣି ନବୀନ ନିବାସକୁ ଆସିବା ପଛରେ ଇଏ ଏକ ପ୍ରକାର ଏକ ବିଦ୍ରୋହର ବାସ୍ନା ବୋଲି ଇଏ ପରିଷ୍କାର ଏଠି ଆଭାସ ଆସୁଛି, ଏ ବାସ୍ନା ପରିଷ୍କାର ଭାବରେ ଖେଳି ଯାଉଛି। ତେବେ ଏମାନେ ସମସ୍ତେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ସମର୍ଥକ। ବାଲେଶ୍ୱର ଜିଲ୍ଲାରେ ରବି ଏବଂ ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସଙ୍କ ମଧ୍ୟରେ ସମ୍ପର୍କ ଅତି ତିକ୍ତ ରହିଛି। ଭୋଗରାଇ ଓ ଜଳେଶ୍ୱର ଦୁଇ ବିଜେଡି ବିଧାୟକ କେଉଁଆଡ଼େ ଅଛନ୍ତି ତାହା ସ୍ପଷ୍ଟ ନୁହେଁ। ଅବସ୍ଥା ଦେଖି ବ୍ୟବସ୍ଥା କରିବା ଚକରେ ଦୁଇ ବିଧାୟକ ଅଛନ୍ତି। ତେବେ ଯଦି କହିବା, ଇଏ ବସ୍ତା ବିଧାୟକ ସୁବାସିନୀ ଜେନା, ଯିଏକି ରବୀନ୍ଦ୍ରଙ୍କର ଧର୍ମପତ୍ନୀ, ନବୀନଙ୍କୁ ଏକ ବାର୍ତ୍ତା ଦେବା ନିମନ୍ତେ ନବୀନ ନିବାସରେ ବାଲେଶ୍ୱର ଜିଲ୍ଲାର ବିଜେଡି ନେତା ଏବଂ ନେତ୍ରୀଙ୍କ ମେଳି ହୋଇଥିବା କୁହାଯାଉଛି। ହୁଏତ ଆଗକୁ ଇଏ ବିସ୍ଫୋରଣ ଘଟିବ। ଉପକୂଳ ଓଡ଼ିଶାକୁ ବ୍ୟାପିଗଲାଣି ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ। ତେବେ ଏଣେ ଯାଜପୁର ଅବସ୍ଥା ବି ସଙ୍ଗୀନ। ସେପଟେ ଟୁରେ ରହୁଛନ୍ତି ସଭାପତି ମନମୋହନ ସାମଲ। ନୂଆଦିଲ୍ଲୀରୁ ଫେରିବା ପରେ ସେ ପହଞ୍ଚିଥିଲେ ଯାଜପୁରରେ। ବଡ଼ଚଣା ଏବଂ ଧର୍ମଶାଳାରେ ଦୁଇଟି ବଡ଼ ଭାଜପା ସଭା ଆୟୋଜିତ ହୋଇଥିଲା ବୁଧବାର ଦିନ। ତେବେ ଏଥିରେ ବିଜେଡିର ଅନେକ ଛାମୁଆ ନେତା ଯୋଗ ଦେଇଥିଲେ। ତେବେ ଏହାକୁ ଯୋଗ କହିଲେ ତ ଠିକ୍ ହେବନି, ଭାଜପାରେ ସାମିଲ ହୋଇଥିଲେ ବୋଲି କୁହାଯାଇପାରିବ। ଯଦି କହିବା, ଏକଦା ଯାଜପୁର ଥିଲା ଯେ ବିଜେଡି ଗଡ଼। ଗୋଟେ ସମୟ ଥିଲା ଯାଜପୁର କହିଲେ ବିଜେଡିକୁ ବୁଝାଉଥିଲା ଏବଂ ବିଜେଡି କହିଲେ ଯାଜପୁରକୁ ବୁଝାଉଥିଲା, ସେ ଗୋଟେ ସମୟ ଥିଲା। କିନ୍ତୁ ଭାଜପା 2004 ପରଠୁ ଗୋଟିଏ ବି ଆସନ ଜିତି ପାରୁନଥିଲା। ଲୋକସଭା ଆସନ ତ ସ୍ୱପ୍ନ ଥିଲା, କିନ୍ତୁ ଗତ ନିର୍ବାଚନରେ ଭାଜପା 3 ବିଧାନସଭା ଆସନ କୋରେଇ, ସୁକିନ୍ଦା ଏବଂ ବଡ଼ଚଣା ଦଖଲ କରିଥିଲା। ଧର୍ମଶାଳା ଆସନ ଯାଇଥିଲା ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଏବଂ ସେ ଏବେ ଭାଜପାର ସହଯୋଗୀ ବିଧାୟକ। ବିଜେଡି ଯାଜପୁର, ବିଞ୍ଝାରପୁର ଏବଂ ବରୀ ଆସନ ଜିତିଥିଲା। ଲୋକସଭା ଆସନଟି ଯାଇଥିଲା ଭାଜପା ହାତକୁ। ତେଣୁ ତୃଣମୂଳ ସ୍ତରରେ ଯେଭଳି ଭାବରେ ବିଜେଡି କର୍ମୀମାନେ ଦଳ ଛାଡୁଛନ୍ତି, ତା ନିହାତି ଭାବରେ ନବୀନଙ୍କ ପାଇଁ ଆଗାମୀ ଦିନରେ ଇଏ ଏକ ଚିନ୍ତାର କାରଣ ବୋଲି କୁହାଯାଇପାରିବ।